ଆଜିର ଶିଶୁ କାଲିର ଭବିଷ୍ୟତ, ଆଉ ଏ ଭବିଷ୍ୟତଙ୍କୁ ଗଢ଼ିବା ପାଇଁ କେତେ କ'ଣ ଯୋଜନା। କିନ୍ତୁ ଏଠି ଗାଁ ମନ୍ଦିରର ଭଙ୍ଗା ରୋଷଘରେ ଚାଲିଛି ଏ କୁନି କୁନି ଶିଶୁଙ୍କର ଭବିଷ୍ୟତ ଗଢ଼ା। ବିପଦସଂକୁଳ ଭାବେ ଭଙ୍ଗା ଘରେ କୋମଳମତୀ ଶିଶୁଙ୍କୁ ପାଠ ପଢ଼ାଉଛନ୍ତି ଅଙ୍ଗନବାଡ଼ି ଦିଦି। ଛାତରୁ କଂକ୍ରିଟ ଖସୁଛି, ରଡ୍ ଦେଖାଯାଉଛି। ବର୍ଷା ହେଲେ ଛାତରୁ ପାଣି ମଧ୍ୟ ଗଳୁଛି। ଘର ନିର୍ମାଣ ପାଇଁ ଟଙ୍କା ଆସିଥିଲେ ବି ଦୀର୍ଘ ବର୍ଷ ହେବ କାମ ସରିପାରୁନି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କାହାର ଦୃଷ୍ଟି ପଡ଼ୁନଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆଠଗଡ଼ ଉପଜିଲ୍ଲାପାଳ।
ଏ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ କୁଶପଙ୍ଗି ଅଙ୍ଗନବାଡ଼ି କେନ୍ଦ୍ର। କେନ୍ଦ୍ରର କାନ୍ଥ ଫାଟି ଯାଇଥିବା ବେଳେ ବର୍ଷା ହେଲେ ଛାତରୁ ପାଣି ଲିକ୍ କରୁଛି। ବିପଦ ସଂକୁଳ ଭାବେ ପାଠ ପଢୁଛନ୍ତି କୁନି କୁନି ପିଲା। ଭଙ୍ଗା ଘରେ ଭୟଭୀତ ଅବସ୍ଥାରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଅଙ୍ଗନବାଡ଼ି ଦିଦି। କେନ୍ଦ୍ରର ନିଜସ୍ୱ ଘର ନଥିବା ବେଳେ ଦୀର୍ଘ ବର୍ଷ ହେବ ତିଆରି ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ। ମାତ୍ର ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କାମ ସରିପାରୁନି। ସେଥିପାଇଁ ଭଙ୍ଗା ଦଦରା ଘରେ ବିପଦ ସଂକୁଳ ଅବସ୍ଥାରେ ଚାଲିଛି 15 ଜଣ କୁନି କୁନି ଶିଶୁଙ୍କ ପାଠ ପଢ଼ା। ଭଙ୍ଗା ଦଦରା ଘରେ ପିଲାଙ୍କୁ କେମିତି ଭଲରେ ପାଠ ପଢ଼ାଇବେ ସେ ନେଇ ଚିନ୍ତାରେ ଅଙ୍ଗନବାଡ଼ି କର୍ମୀ।
ସେ ଘର ଛାତ ଫାଟି ଯାଇଛି, ତାକୁ ପାଇପ୍ ବି ଦିଆହେଇଛି। ଭବିଷ୍ୟତରେ ସାପ ବି ପଶି ଯାଉଛନ୍ତି ଘର ଭିତରେ, ପିଲାମାନେ ଡରିକି ବି ଆସୁନାହାନ୍ତି। ଗ୍ରାମବାସୀ ତ ଜଣେଇଥିଲୁ ଆଜ୍ଞା, ବିଡ଼ିଓ ହେରିକାଙ୍କୁ କୁହାହେଇଥିଲା, ସେମାନେ ତ ଶୁଣୁନାହାନ୍ତି କିଛି। ଆଉ କ'ଣ ସୁରକ୍ଷିତ ଆଜ୍ଞା କିଛି ନାହିଁ, ବିଲକୁଲ ସୁରକ୍ଷିତ ନାହିଁ। ପିଲା ପୁରା ବିପଦ ଶୂନ୍ୟ।
5 ବର୍ଷ ହେଲା ଘର ଚାଲିଛି, କମ୍ପ୍ଲିଟ୍ ହେଇପାରୁନି। କିନ୍ତୁ ଏଠି ଯେଉଁ ପିଲାମାନେ ଆସୁଛନ୍ତି, ଅଭିଭାବକମାନେ ତାଙ୍କ ଛୁଆଙ୍କୁ ଏଠି ଛାଡ଼ୁନାହାନ୍ତି, ଯେହେତୁ ଏ ଛାତଟା ବିପଦ ସଂକୁଳ ଅବସ୍ଥାରେ ଅଛି ଏବଂ ଜନ୍ତୁ ତାଇ ଭିତରେ ପଶୁଛନ୍ତି। ପିଲା ବି ପାଠ ମାନେ ଛାଡ଼ୁନାହାନ୍ତି ଘରୁ। ବର୍ଷା ଦିନ ଆସିଲେ ଏ ଘରେ ପାଣି ଦେଉଛି ଏବଂ ଛାତ ବି କେତେବେଳେ ଖସି ପଡ଼ିବ ତାର କିଛି ହିସାବ ନାହିଁ।
ଏଇ ବର୍ଷ ତ ବର୍ଷା ଲାଗି ରହୁଛି, ବର୍ଷା ଦିନ ବର୍ଷା ଲାଗି ରହୁଛି, ବା ଛାତରୁ ପୁରା ପାଣି ଗଳୁଛି, ସବୁ ଯୋଉ ପାଣି ଗଳୁଛି, ଛାତ ଛେଲା ଛେଲା ବି ଟିକେ ଗଳୁଛି ଛୁଆଙ୍କ ଉପରେ। ରୋଷେଇ ଏଇ ରୁମରେ ହଉଛି, ଏଇ ରୁମରେ ପାଠ ପଢା ହଉଛି, ଏଇ ରୁମରେ ରୋଷେଇ ହଉଛି। ବିଡିଓଙ୍କୁ ଲେଖା ଦେଇଥିଲୁ।
ଅଙ୍ଗନବାଡ଼ି କେନ୍ଦ୍ରର ଏଭଳି ଅବସ୍ଥା ଦେଖି ଅନେକ ଅଭିଭାବକ ଭୟରେ ପିଲାଙ୍କୁ ପାଠ ପଢ଼ିବାକୁ ଛାଡୁନାହାନ୍ତି। ଏପରିକି ପିଲାଙ୍କ ପାଇଁ ରୋଷେଇ ଘର ମଧ୍ୟ ନାହିଁ। ଫଳରେ ଯେଉଁଠି ପାଠ ପଢ଼ା ସେଇଠି ରୋଷେଇ ଚାଲିଛି। ତେଣୁ ସବୁବେଳେ ମନରେ ଅଘଟଣର ଭୟ ରହୁଛି। ପିଲାଙ୍କୁ ଉତ୍ତମ ଶିକ୍ଷାଦାନ ନିମନ୍ତେ ନାନା ଯୋଜନା କରାଯାଉଥିବା ବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ମାତ୍ର କୁଶପଙ୍ଗି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘରଟିଏ ନଥିବା ବେଳେ ଏଥିପ୍ରତି କାହାର ଦୃଷ୍ଟି ପଡୁନାହିଁ, ଯାହାକୁ ନେଇ ଅଭିଭାବକ ଓ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଘଟଣା ସମ୍ପର୍କରେ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ବର୍ଷା ହେଉଛି, ଛାତ ଗଳି ପଡ଼ିବ, ସେଇ ଯୋଗୁଁ ଆମ ଛୁଆଙ୍କୁ ଛାଡ଼ିବାକୁ ରାଜି ହଉନି। ରୋଷେଇ ଘରେ ପାଠ ପଢୁଛନ୍ତି ଛୁଆ, ଆଉ ଘର ହେଇପାରୁନି ଆଉ କ'ଣ।
ନଜରରେ ଅଛି, ମୁଁ ତାର ବେଷ୍ଟ କ'ଣ ହେଇପାରିବ ସେଟା ବି ଚିନ୍ତା କରୁଛି। ଆମର ଯେ ସେକ୍ଟର ସୁପରଭାଇଜର ସେ ବି ବହୁତ ଆକ୍ଟିଭ ଅଛନ୍ତି, ସେ ଭାଗ୍ୟ ଦିଦି, ତାଙ୍କୁ ବି ମୁଁ କହିଛି। ଆମେ ଦେଖୁଛୁ, ଆମେ ଏଇ 6-7 ଦିନ ଭିତରେ ଯଦି କେଉଁଠି ଆଉ ସିଫ୍ଟ ହେଇପାରିବ କରିନେବୁ। ଆଉ ଏଇ ଯେଉଁଟା ଦେଇଛୁ ପ୍ରପୋଜାଲ, ଆମକୁ ମାଗିଥିଲେ ଯେ କାହାର କାହାର ହେବ, ଯଦି ଏଇଟା ଆମ ଡିପାର୍ଟମେଣ୍ଟ ଜଲ୍ଦି ଟଙ୍କା ମଞ୍ଜୁର କଲେ ତାହେଲେ ଆମେ ବ୍ଲକରେ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ କହିକିରି ଆ କାର୍ଯ୍ୟ କରେଇ ନେବୁ।
ଅଙ୍ଗନବାଡ଼ି ମୁଁ ବି ପଚାରିଥିଲି, ମୋ ସହିତ ଥିଲେ ବ୍ଲକର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଯିଏ ଠିକାଦାର କାମ କରୁଥିଲେ ତାଙ୍କୁ ବଦଳା ଯାଇଛି ଏବଂ ସେଇ କାମ ବି ମାସେ ଭିତରେ ସରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଅଙ୍ଗନବାଡ଼ି କେନ୍ଦ୍ରରୁ କୁନି କୁନି ପିଲାମାନେ ଶିକ୍ଷାଦାନ ଆରମ୍ଭ କରିଥାନ୍ତି। ତେଣୁ ସେମାନଙ୍କ ପାଇଁ ଉତ୍ତମ ପରିବେଶ ସୃଷ୍ଟି କରିବା ଦିଗରେ ଦୃଷ୍ଟି ଦେବା ଆବଶ୍ୟକ। ତେବେ କେବେ ନୂତନ କୋଠା କାମ ଶେଷ ହେଉଛି ତାହା ଦେଖିବାର ଅଛି। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।